ମାସର ଛୁଆ ବାଘକୁ ପିଟିଲା ଅଜଣା ଗାଡ଼ି। ବିକଳ ହେଇ ଆର୍ତ୍ତ ଚିତ୍କାର କରି ସେଇଠି ମରିଗଲା ବାଘ ଛୁଆଟି। ହଁ ଆଜ୍ଞା, ଓଡ଼ିଶାରେ ଦିନକୁ ଦିନ ବାଘ ସଂଖ୍ୟା ଲୋପ ପାଇବାକୁ ବସିଥିବା ବେଳେ ଏହାର ମୁଖ୍ୟ କାରଣ ମଣିଷମାନେ। କେତେବେଳେ ନଖ ଦାନ୍ତ ପାଇଁ ତ କେତେବେଳେ ଏମିତି ଭାବରେ ଅଭାବନୀୟ କାଣ୍ଡ ଘଟେଇ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛନ୍ତି ଏହି ବେଦରଦୀ ମଣିଷମାନେ। ତେବେ ମିଳିଥିବା ଖବର ଅନୁଯାୟୀ ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅନ୍ତର୍ଗତ ସମରଦହାରୁ ଡୁଙ୍ଗୁରୀ ମୁଣ୍ଡକାଟି ନିକଟରେ ପୁଣି ଏକ କଲରାପତରିଆ ବାଘ ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟା ସମୟରେ ଜଙ୍ଗଲ ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଏହି କଲରାପତରିଆ ବାଘ ଛୁଆଟିର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାଘଟିର ଉଚ୍ଚତା ପ୍ରାୟ 1.5 ଫୁଟ ହୋଇଥିବା ବେଳେ ଲମ୍ବ ପ୍ରାୟ 66 ସେଣ୍ଟିମିଟର ରହିଛି। ତେବେ ବନ ବିଭାଗର ସୂଚନା ଅନୁସାରେ ବାଘ ଛୁଆଟିର ବୟସ 6 ମାସରୁ 1 ବର୍ଷ ଭିତରେ ହୋଇଥିବା ବେଳେ ଏହା ଏକ ମାଇ ବାଘ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା କୌଣସି ଯାନବାହନର ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବନ ବିଭାଗର କର୍ମଚାରୀମାନେ ବାଘର ମୃତ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବନ ବିଭାଗ ତରଫରୁ ଅନ୍ତିମ ବିଦାୟ ଦିଆଯାଇଛି। ଏହି ଘଟଣାଟି ସାରା ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। ତାର କାରଣଟି ହେଲା ଯେ ଦେବ୍ରିଗଡ଼ ଅଭୟାରଣ୍ୟକୁ ବ୍ୟାଘ୍ର ପ୍ରକଳ୍ପ ରୂପେ ରୂପାନ୍ତରିତ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି। ସମଗ୍ର ଜଙ୍ଗଲ ଭିତରେ ତଥା ବାହାରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଇବା ପାଇଁ ନିର୍ଦ୍ଦେଶ ରହିଛି। ତେବେ କିପରି ଭାବରେ ବାଘମାନଙ୍କ ଉପରେ ନଜର ରଖାଯାଉଛି, ତାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହିତ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଗାଡ଼ିକୁ ବନ ବିଭାଗ କିପରି ଧରିବା ପାଇଁ ସକ୍ଷମ ହେବ ଓ ବାଘ ପ୍ରବଣ ଅଞ୍ଚଳରେ ଗାଡ଼ି ମଟର ଚଳାଚଳ ଉପରେ ଲଗାମ ଲାଗିପାରିବ, ତାହା ହିଁ ଦେଖିବାକୁ ବାକି ରହିଲା। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।